ଆପଣମାନେ ଭିକ ମାଗିବାର ଭିନ୍ନ ଭିନ୍ନ ତରିକା ଦେଖିଥିବେ ବା ସମୟ ସମୟରେ ଆପଣ ୟୁରୋପର ଦେଶମାନଙ୍କର ରାସ୍ତା କଡ଼ରେ ଦେଖୁଥିବେ ଯେ ଅନେକ ଲୋକ ନିଜର କଳା କୌଶଳ ପ୍ରଦର୍ଶନ କରିଥାନ୍ତି, ଯାହାଫଳରେ ଲୋକେ ତାଙ୍କୁ ପଇସା ଦିଅନ୍ତି। ଏବଂ ଆମେ ଭାରତରେ ଦେଖିଥାଉ ଯେ ଭାରତର କିଛି ଧର୍ମପୀଠମାନଙ୍କରେ ବା ଯେଉଁ ଜାଗାକୁ ଆପଣ ପର୍ଯ୍ୟଟନ ସ୍ଥଳୀକୁ ବୁଲିବା ପାଇଁ ଯାଆନ୍ତି, କିଛି କିଛି ଲୋକ ଆପଣଙ୍କୁ ଟଙ୍କା ମାଗିଥାନ୍ତି ଏବଂ ଆମେ ତାଙ୍କୁ ଟଙ୍କା ସାହାଯ୍ୟ କରିଥାଉ ଏବଂ ଆମ ଭାଷାରେ ଆମେ ତାଙ୍କୁ ଭିକାରୀ ବୋଲି କହୁ। ଆପଣ ଯଦି ଦେଖିବେ ଯେ ଯୁଗ ପରିବର୍ତ୍ତନ ଘଟିଛି, ଭିକ ମାଗିବାର ତରିକା ମଧ୍ୟ ବଦଳିଛି ଏବଂ ପାକିସ୍ତାନର ଇଏ ଭିକ ମାଗିବାର ଗୋଟିଏ ନୂଆ ତରିକା ମୁଁ ଆପଣଙ୍କୁ କହୁଛି। ପାକିସ୍ତାନ ଜଣେ ଦୁଇ ଜଣ ନୁହଁ, ପୁରା ବିଶ୍ୱକୁ ଭିକ ମାଗୁଛି ଏବଂ ଇଏ ଭିକ ମାଗିବାର ଏକ ନୂଆ ତରିକାର ଜନ୍ମଦାତା ହେଉଛି ପାକିସ୍ତାନ। ପାକିସ୍ତାନ ପୁରା ବିଶ୍ୱକୁ ଭିକ ମାଗୁଛି ଏବଂ ଇଏ ସେଇ ପାକିସ୍ତାନ ଯାହା ପାଖରେ ଫରେନ୍ ରିଜର୍ଭ ବା ବୈଦେଶିକ ମୁଦ୍ରା ଗଚ୍ଛିତ ଅଛି 15.25 ବିଲିୟନ ଡଲାର, କିନ୍ତୁ ତାକୁ ଋଣ ପରିଶୋଧ କରିବା ପାଇଁ ଅଛି ପାଖାପାଖି 30 ବିଲିୟନ ଡଲାର। ଭାରତୀୟ ମୁଦ୍ରା ହିସାବରେ 21.15 ଲକ୍ଷ କୋଟି ଟଙ୍କା ଋଣ ଭାରରେ ବୁଡ଼ିଛି ପାକିସ୍ତାନ। ଏହାରି ଭିତରେ ଭାରତ ପାକିସ୍ତାନ ଉପରକୁ ଆକ୍ରମଣ କରିଦେଇଛି ଏବଂ ପାକିସ୍ତାନ କିଛି କରୁ ବା ନ କରୁ ଭିକ ମାଗିବାର ଏକ ନୂଆ ତରିକା ବାହାର କରିଛି। Economic Affairs Division, Government of Pakistan, ଅର୍ଥାତ୍ ସେଇ ବିଭାଗ ଯାହା ପାକିସ୍ତାନର ଅର୍ଥନୈତିକ ବ୍ୟାପାର ବୁଝିଥାଏ, ତା ପକ୍ଷରୁ ବା ଏଇ Economic Affair Division, Government of Pakistan ପକ୍ଷରୁ 9ଟା ବାଜି 1 ମିନିଟ୍ ସମୟରେ ଗୋଟିଏ ଟ୍ୱିଟ୍ ଆସିଲା, ଯେଉଁ ଟ୍ୱିଟ୍ର ରିପ୍ଲାଏରେ PIB tweet କଲା ଯେ ଭାଇ, ଭିକ ମାଗିବାର ଇଏ ଏକ ନୂଆ ତରିକା। ମୁଁ ଆପଣଙ୍କୁ କହୁଛି ଯେ ପାକିସ୍ତାନ କେମିତି ଭିକ ମାଗୁଛି। Government of Pakistan appeal to international partners for more loans after heavy losses inflicted by enemy. Amid escalating war and stock crash, we urge international partner to help de-escalate. ଏବଂ ହ୍ୟାଶଟ୍ୟାଗରେ ୱାର୍ଲଡ ବ୍ୟାଙ୍କକୁ ମଧ୍ୟ ଟ୍ୟାଗ କରାଯାଇଛି, ଇଣ୍ଡିଆ ପାକିସ୍ତାନ ୱାର ଲେଖାଯାଇଛି, ପାକିସ୍ତାନ ଜିନ୍ଦାବାଦ ଲେଖାଯାଇଛି। ଭିକ ମାଗୁଥିବା ପାକିସ୍ତାନ ନିଜକୁ ଜିନ୍ଦାବାଦ ବୋଲି ଲେଖୁଛି। ପାକିସ୍ତାନ ପକ୍ଷରୁ କୁହାଗଲା ଯେ କିଛି ସମୟ ପାଇଁ ଇଏ ଆକାଉଣ୍ଟଟି ହ୍ୟାକ୍ କରିଦିଆଯାଇଥିଲା। ଯେଉଁଭଳି ଭାବେ ପାକିସ୍ତାନର ମନ୍ତ୍ରୀମାନେ ବା ଯେଉଁ ଶାସକ ଦଳର ଯେଉଁ ନେତା ରହିଛନ୍ତି, ତାଙ୍କର ଯେଉଁଭଳି ଭାବେ ବିଚିତ୍ର ବୟାନ ଆସୁଛି, ସେଇଭଳି ଭାବେ ପାକିସ୍ତାନର ଇଏ ସରକାରୀ ବିଭାଗ କହୁଛି ଯେ କିଛି ସମୟ ପାଇଁ ଇଏ ହ୍ୟାକ୍ ହେଇଯାଇଥିଲା। ଏଥିରେ କ'ଣ ଲେଖା ଅଛି ଯେ Government of Pakistan appeal to international partners for more loans. ପାକିସ୍ତାନର ସରକାର, ଇଏ ଯେଉଁ ଶହବାଜ ଶରୀଫଙ୍କ ସରକାର, ପୁରା ଇଣ୍ଟରନ୍ୟାସନାଲ ପାର୍ଟନର ବା ଅନ୍ତର୍ଜାତୀୟ ସ୍ତରରେ ଯେଉଁମାନେ ପାକିସ୍ତାନକୁ ସାହାଯ୍ୟ କରନ୍ତି, ପାର୍ଟନର ଯେଉଁମାନେ ପାକିସ୍ତାନର ପାର୍ଟନର ବା ସହଯୋଗୀ ଦେଶ ଇଣ୍ଟରନ୍ୟାସନାଲ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ, ତାଙ୍କୁ ଅପିଲ କରୁଛି ଯେ ଆଜ୍ଞା, କିଛି ଲୋନ୍ସ ଦିଅନ୍ତୁ, କିଛି ପଇସା ଦିଅନ୍ତୁ। ଇଏ ଭିକାରୀ ଚାଇନା ପାଖରୁ ମଧ୍ୟ କିଛି ପଇସା ମାଗିଛନ୍ତି। ମୁଁ କହି ରଖେ, ଏଇ ବର୍ଷ ଶେଷ ସୁଦ୍ଧା, 2025 ଶେଷ ସୁଦ୍ଧା ଚାଇନା ୟାଙ୍କୁ 1.4 ଆରବ ଡଲାରର ସାହାଯ୍ୟ କରିବ। ଏଇ ବର୍ଷ ମଧ୍ୟ ଏମାନେ IMF ରୁ ମଧ୍ୟ ପାଖାପାଖି 2 ବିଲିୟନ ଡଲାର ଆଣିଛନ୍ତି ଏବଂ ଆହୁରି ପଇସା ଆଣିବା ପାଇଁ IMF ପାଖରେ ମଧ୍ୟ ହାତ ପତଉଛନ୍ତି। ଏବେ ପାକିସ୍ତାନ ପକ୍ଷରୁ କୁହାଯାଉଛି ଇଣ୍ଟରନ୍ୟାସନାଲ ପାର୍ଟନର ମାନଙ୍କୁ ଯେ ଦୟାକରି ଆମକୁ ପଇସା ଦିଅନ୍ତୁ, ଭାରତ ଆକ୍ରମଣ କରିଦେଇଛି, ଆମ ଅର୍ଥନୀତି ଦୁର୍ବଳ ହେଇଯାଇଛି, ଆମ ଷ୍ଟକ୍ ମାର୍କେଟ ଦୁର୍ବଳ ହେଇଯାଇଛି। ଏଇ ପାକିସ୍ତାନ IMF କୁ ବି ପଇସା ମାଗିଛି, 11,113 କୋଟି ଟଙ୍କା, ଆମକୁ ସାହାଯ୍ୟ କରନ୍ତୁ। ଲଗାତାର ଭାବେ IMF ପାଖରେ ଭିକ, ୱାର୍ଲଡ ବ୍ୟାଙ୍କ ପାଖରେ ଭିକ ମାଗୁଛି, ଚାଇନା ପାଖରେ ଭିକ ମାଗୁଛି। ଏବେ ଭାରତର ଆକ୍ରମଣ ପରେ Economic Affair Division, Government of Pakistan କହୁଛି ଯେ ଆକ୍ରମଣ ଫଳରେ ଅନେକ କ୍ଷତି ସହିଛୁ, ଆମର ଷ୍ଟକ୍ ମାର୍କେଟର ଅବସ୍ଥା ଦୁର୍ବଳ ହୋଇଯାଇଛି, ଦୟାକରି ଆମକୁ ଅର୍ଥନୀତି କ୍ଷେତ୍ରରେ ସାହାଯ୍ୟ କରନ୍ତୁ। ବିଶ୍ୱ ସମୁଦାୟ ଆଗରେ ଖୋଲାଖୋଲି ଏକ୍ସ ମାଧ୍ୟମରେ ଭିକ ମାଗିବା ପାଇଁ ପଛାଇ ନାହିଁ ପାକିସ୍ତାନର ସରକାର। ଏବଂ ଇଏ ପାକିସ୍ତାନକୁ କାଳେ ଇଏ ଆମକୁ ଜବାବ ଦେବେ। ମୁଁ ଆପଣଙ୍କୁ କହୁଛି, PIB ମଧ୍ୟ ପାକିସ୍ତାନକୁ ଟ୍ରୋଲ କରିଛି ଏବଂ PIB ଲେଖୁଛି, "ये कोई तरीका है भीख मांगने का?" ନୂଆ ପ୍ରକାର ସିଷ୍ଟମରେ ପାକିସ୍ତାନ ଭିକ ମାଗୁଛି ଯେ ଭିକ ମାଗିବାର ସିଷ୍ଟମ ବଦଳେଇ ଦେଇଛି ପାକିସ୍ତାନ। ଭାରତର ଆକ୍ରମଣ ଫଳରେ ପାକିସ୍ତାନର ଯେଉଁ ଅବସ୍ଥା ଏବଂ ଆଗରୁ ହିଁ ଅର୍ଥନୀତି କ୍ଷେତ୍ରରେ ପାକିସ୍ତାନ ଦେବାଳିଆ ଥିଲା। 2023 ମସିହାରେ ଯେତିକି ଋଣ ଆଣିଥିଲା ତାକୁ ପରିଶୋଧ କରିପାରିନଥିଲା, ଯାହାଫଳରେ କି ଦେବାଳିଆର ଦ୍ୱାର ଦେଶରେ ଥିଲେ ପାକିସ୍ତାନର ସରକାର। ଆଇଏମ୍ଏଫ୍ର ସହଯୋଗ ଫଳରେ ପାକିସ୍ତାନର ଅର୍ଥ ବ୍ୟବସ୍ଥା ସୁଧୁରୁଥିଲା। ଏବେ ଇଏ ଯେଉଁ ପରିସ୍ଥିତି, ଯୁଦ୍ଧ ଭିତରେ ପାକିସ୍ତାନ ଭିକ ମାଗୁଛି ଏବଂ ଭିକ ମାଗିବାର ଗୋଟିଏ ନୂଆ ତରିକା ବାହାର କରିଛନ୍ତି ଶେହବାଜ ଶରୀଫଙ୍କ ସରକାର। ପାକିସ୍ତାନ ଭାରତର ଯୁଦ୍ଧ ଭିତରେ ଭିକ ମାଗିବାର ନୂଆ ତରିକା ଉଦ୍ଭାବନ କରିଛି ପାକିସ୍ତାନ। କେତେବେଳେ ୱାର୍ଲଡ ବ୍ୟାଙ୍କ ପାଖରେ ଭିକ ତ କେତେବେଳେ ଚାଇନା ପାଖରୁ ଭିକ ତ କେତେବେଳେ ଆରବ ରାଷ୍ଟ୍ରରୁ ଭିକ ମାଗି ନିଜ ଦେଶ ଚଲାଉଥିବା ପାକିସ୍ତାନ ଏଇ କିଛି ଦିନ ତଳେ ଭାରତକୁ ଅନେକ ଧମକ ଦଉଥିଲା। 22 ଏପ୍ରିଲ 2025 ପହଲଗାଁର ବୈସାରନ ଘାଟିରେ ଆକ୍ରମଣ ପରେ ଭାରତ ଯେତେବେଳେ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ନେଉଥିଲା, ସେ ସମୟରେ ପାକିସ୍ତାନର ମନ୍ତ୍ରୀ ନେତାମାନେ ବଡ଼ ବଡ଼ କଥା କହୁଥିଲେ। ଭାରତ ପାକିସ୍ତାନ ପାଇଁ ତାର ଏୟାର ସ୍ପେସ୍ ବନ୍ଦ କରିଛି। ଭାରତର ବନ୍ଦର ଗୁଡ଼ିକରେ, ଜଳପଥ ଗୁଡ଼ିକରେ ପାକିସ୍ତାନର ଜାହାଜ ଯାଇପାରିବ ନାହିଁ। ପାକିସ୍ତାନ ସହିତ ଭାରତର ସବୁଯାକ ବ୍ୟବସାୟିକଗତ ସମ୍ପର୍କ ମଧ୍ୟ ବନ୍ଦ ରହିଛି ଏବଂ ସିନ୍ଧୁ ନଦୀ ଜଳ ଚୁକ୍ତିକୁ ଭାରତ ବାତିଲ କରିଛି। ୟାରି ଭିତରେ ପାକିସ୍ତାନର ଅର୍ଥନୀତି ଦୁର୍ବଳ ହୋଇପଡ଼ିଛି ଏବଂ ବିଶ୍ୱ ସମୁଦାୟ ଆଗରେ ଟ୍ୱିଟ୍ ମାଧ୍ୟମରେ ପାକିସ୍ତାନ ଭିକ ମାଗୁଛି ଏବଂ ପରବର୍ତ୍ତୀ ସମୟରେ ପାକିସ୍ତାନ ପକ୍ଷରୁ କୁହାଯାଉଛି ଯେ ଆଜ୍ଞା, ଇଏ କିଛି ସମୟ ପାଇଁ ଆମ ସାଇଟ୍ଟି ହ୍ୟାକ୍ ହେଇଯାଇଥିଲା। କିନ୍ତୁ ୟାରି ଭିତରେ ପାକିସ୍ତାନର ଭିକ ମାଗିବାର ନୂଆ ତରିକା ପୁରା ବିଶ୍ୱ ଦେଖି ସାରିଛି। ଏଇ ପାକିସ୍ତାନ ଭିକ ମାଗି ପାକିସ୍ତାନ ଜିନ୍ଦାବାଦ ବୋଲି ଲେଖୁଛି। ଭିକାରୀ ପାକିସ୍ତାନର ଦୟନୀୟ ସ୍ଥିତି ଆପଣଙ୍କ ସାମ୍ନାରେ।